ନମସ୍କାର, ମାମାସ୍ ୱାର୍ଲଡକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହୋଲିର ପର୍ବ ଆଉ ଆପଣମାନେ ସମସ୍ତେ ବି ବହୁତ ଏନ୍ଜୟ କରିଥିବେ। ହୋଲିର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ବଡ଼ ଛୋଟ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ହେଲାଣି ଆମେ ଭିଡ଼ିଓ କରିନୁ ଆଉ ମୋର ଦେହ ବି ବହୁତ ଅସୁସ୍ଥ ଥିଲା ଆଉ ମୋ ବୋହୂର ବି ବର୍ତ୍ତମାନ ଦେହ ବି ଅସୁସ୍ଥ ଅଛି ଆଉ ସେଥିପାଇଁ କିଛି କରିପାରୁନି, ଆପଣଙ୍କୁ କ୍ଷମା ମାଗୁଛୁ। ଆଉ ଆଜି ବେଶୀ କିଛି ହୋଲି ଉତ୍ସବରେ କିଛି କରିନି, ଆଜି ମାଛ ତରକାରୀ କରିଛି ଆଉ ଆପଣ ତ ଦେଖେଇଛି ଆଉ ସେଥିପାଇଁ ମୁଁ ଆପଣଙ୍କୁ କିଛି ଦେଖାଉନି। ଆଉ ଦେଖେଇବି ମୋ ସାନ ପୁଅ, ପୁତୁରା, ଝିଆରୀ ସବୁ କେମିତି ଏନ୍ଜୟ କରୁଛନ୍ତି, ମୁଁ ଆପଣଙ୍କୁ ଆଜି ଦେଖେଇବି। ଆଉ ଦେଖନ୍ତୁ, ମୋ ବୋହୂର ଅବସ୍ଥା ବି ବହୁତ ସଙ୍କଟାପନ୍ନ ଆଉ ତା ଆଖି ଯୋଗୁଁ ସେ ବହୁତ ଇଏ ଅଛି, ବ୍ୟସ୍ତ ହେଉଛି ବି, ମୁଁ ବି ବହୁତ ତା ସହିତ ବି ବ୍ୟସ୍ତ ଅଛି। ଆଉ ଦେଖନ୍ତୁ କେମିତି ମୋ ବୋହୂ କେମିତି ଇଏ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ ମୋ ଆଖି ପୁରା କେମିତି ହେଇଯାଇଛି। ଆଉ ସେ ଯେଉଁ ମୋର ମେହେନ୍ଦି ଲଗେଇଥିଲି ମୁଁ, ସେ ମେହେନ୍ଦି ଧୋଇଲା ବେଳକୁ ଆଖିରେ ଟିକେ ପଶିଯାଇଛି କି କ'ଣ ହେଇଛି, ତ ସେଥିପାଇଁ ପୁରା କେମିକାଲ ଇଏରେ ପୁରା ରିଆକ୍ସନ୍ ହେଇଛି। ମାନେ ମୋ ଆଖି ଟୋଟାଲି ମୁଁ ଚାହିଁ ପାରୁନି, ପୁରା ରେଡ଼୍ ପଡ଼ିକି ଅଛି। ଏପଟେ ମୋର ଡକ୍ଟରଙ୍କ ପାଖକୁ ଯାଇଥିଲି, ତ ଡକ୍ଟର କହିଲେ ନା ଯେ ନାଇଁ, ଏଇଟା ଆମର ଆପଣଙ୍କର ସେ ଯେଉଁ ମେହେନ୍ଦି ପଶିକି, ମେହେନ୍ଦିରେ ବି କେମିକାଲ ରହୁଛି ନା, ସେ ଆଖି ଭିତରେ ପଶିକି ଆପଣଙ୍କର କର୍ଣ୍ଣର ଡିଜିଜ୍ ହେଇଯାଇଛି, ଯେଉଁଟାକି ଏଇପଟ ସାଇଡ଼୍ଟା ପୁରା ବହୁତ ଜୋରସେ ପେନ୍ ହେଉଛି। ମାନେ ମୁଁ 4 ଦିନ ହେଲାଣି ଉଠିନି, ଫୋନ୍ ବି ଦେଖିନି ଆଉ ଭାରି କଷ୍ଟ ହେଉଛି। ତ ଆପଣ ବି ମାନେ ଡକ୍ଟର ବି ମୋତେ ମନା କରିଦେଇଛନ୍ତି, ହୋଲି ଖେଳିବନି କି ହୋଲି ସରାଉଣ୍ଡିଂ ଭିତରକୁ ବି ପଶିବନି, କାରଣ ସେ ହୋଲିରେ ସେ ଆସିକି ଆଖିରେ ପଡ଼ିଲେ ସେ ଆହୁରି ଇନଫେକ୍ସନ୍ ହେବ। ମୁଁ 4 ଦିନ ହେଲାଣି ମାନେ ଉଠିନି, ମାନେ ପୁରା ଘର ପୁରା ଅନ୍ଧାର କରିକି ରଖାହେଉଛି ଆଉ ସୂର୍ଯ୍ୟକୁ ବି ଅନେଇ ପାରୁନି ଆଉ ଲାଇଟ୍କୁ ବି ଅନେଇ ପାରୁନି, ଭାରି କଷ୍ଟ ହେଉଛି। ତ ଆପଣମାନେ ବି ଆଜି ହୋଲିରେ ସେଫ୍ରେ ଖେଳନ୍ତୁ, ଆଖିକୁ ମାନେ ବେଶୀ ହାର୍ମ କରନ୍ତୁନି, କାରଣ ବହୁତ କେମିକାଲ ବି ମିଶୁଛି ଆଜିକା ଡେଟ୍ରେ ଅବିରରେ। ତେଣୁ ଆପଣ ଚଷମା ଫଷମା ଖେଳନ୍ତୁ ଆଉ ପାଣି ସଫିସିଏଣ୍ଟ ପିଅନ୍ତୁ। ଆଉ ଆଜି ବି ହାପି ଓମେନ୍ସ ଡେ, ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଏମିତି ହୋଲିକୁ ଏନ୍ଜୟ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। Thank you.
ଦେଖନ୍ତୁ, ଆମର ଗୋଟିଏ ସୁଇ ଲଗେଇନୁ ପୁରା। ଦେଖନ୍ତୁ, ଆମର ଏଠି ହୋଲି ସେଲିବ୍ରେସନ୍ ହେବା ପାଇଁ ପିଲାମାନେ ସବୁ କେମିତି ବ୍ୟବସ୍ଥା କରିଛନ୍ତି ଛାତ ଉପରେ। ଗୋଟିଏ ସେ ଝିଆରୀ ହିସାବ ହେବ ଆଉ ମୋ ଝିଆରୀର ସାଙ୍ଗ ଏଇଠି ମୋ ସାନ ପୁଅ ଠିଆ ହେଇଛି। ସେଠିକି ଯା, ଦେଖିବୁ ଯେ ଦେଖିବେ କେମିତି। ଆଉ ଗୋଟେ ବାଘ ଭେଷ, ମୋ ପୁତୁରାକୁ ଦେଖନ୍ତୁ କେମିତି ଭେଷ ହେଇଛି। କାଢିଲୁ ପୁଅ, କାଢିଲୁ, କେମିତି ଦେଖାଉଛୁ। ଏଇ ଦେଖୁନାହାନ୍ତି କେମିତି ହେଇଛନ୍ତି। ଦେଖନ୍ତୁ, ଆମ ଘରେ ଏମିତିଆ ସବୁ ଧୁରନ୍ଧର ପିଲାମାନେ ଅଛନ୍ତି।
Hello guys.
ହେଇ ଦେଖନ୍ତୁ।
Welcome back to our channel.
ହଁ।
ତ ଆଜି ଆପଣ ମାନେ ଆମ ଭେଷରୁ ଜାଣିପାରୁଥିବେ କି ଆଜି ହୋଲି, ହାପି ହୋଲି।
ଆକୁ ତ ଆପଣମାନେ ଚିହ୍ନିଥିବେ, ତରଙ୍ଗରେ ସେ ରୋଲ କରିଥିଲା। ଆଉ ବର୍ତ୍ତମାନ ହଁ, ଦେଖନ୍ତୁ, ଇଏ ଆଉ ଗୋଟିଏ ସୁନ୍ଦରୀ ଝିଅଟିଏ ମୋର। ଆଉ
ହାପି ଓମେନ୍ସ ଡେ।
ଯା ଦେଖିବୁ, ଯା ଯା, ଟିକେ ବାଜାନି ଇଏ ଦେଖ ଟିକେ। ଦେଖନ୍ତୁ କେମିତି ଆମ ଛାତ ଉପରେ ମୋ ଝିଆରୀ, ପୁତୁରା ଆଉ ସବୁ ଏମିତି କେମିତି କରୁଛନ୍ତି। ଆପଣମାନେ କେମିତି ଆପଣଙ୍କ ଘରେ କେମିତି କରୁଛନ୍ତି ସେଲିବ୍ରେସନ୍ ଆଉ ମୋତେ କମେଣ୍ଟସ୍ କରି ଜଣେଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ କେମିତି ହଉଛନ୍ତି। ଆରେ ଟିକେ ନାଚରେ ପିଲେ।
ଗୀତ।
ନା, ଗୀତ ଦେଖନ୍ତୁ କେମିତି।
ସବୁ ଆମର ଭୋଜି ଭୋଜି ଚାଲିବ।
ଦେଖନ୍ତୁ।
ବି ଗଢୁଛନ୍ତି ହୋଲିରେ।
ଦେଖନ୍ତୁ, ମୋ ବଡ଼ ପୁଅକୁ ଦେଖନ୍ତୁ। ମୋ ବଡ଼ ପୁଅ କାଲିଠୁ ଆଡ଼ଭାନ୍ସ ହୋଲି ହେଇଛି ପୁରା। ତା ଅଫିସ ପୁରା ଏମିତି ତାକୁ ବୋଳିକି ପୁରା କଲର୍ କରିଦେଇଥିଲେ ତାକୁ, ତା ପୁରା ମୁହଁ, ଦେହ, ମୁଣ୍ଡ ସବୁ ତାର ହେଇଯାଇଥିଲା। ଆଉ ଆଜି ଟୋଟାଲ ଘରୁ ବାହାରୁନି, କାରଣ ତାର ପ୍ରବଳ ଥଣ୍ଡା ଦେହ ଆଉ ତାର ଇସନଫୁଲିଆ ପ୍ରବଳ ମାତ୍ରାରେ ଅଛି। ଆଉ ସେ ପୁରା ଯଦି ଆଜି ବି ହେଇଥାନ୍ତା, ପୁରା ପୁରା ଜ୍ୱର, ପୁରା 104 ଜ୍ୱରରେ ପଡ଼ିଯିବ। ସେଇଥିପାଇଁ ଆଜି ମୋଟେ ଘରୁ ବାହାରୁନି। ଆଉ ତାଙ୍କର ଯେଉଁ କାଲି ଆଡ଼ଭାନ୍ସ ହୋଲି ହେଇଥିଲା, ମୁଁ ଆପଣଙ୍କୁ ଦେଖେଇବି କେମିତି ସେ ହେଇଥିଲା। ଆଉ ଆଜି ଆପଣଙ୍କ ଘରେ କ'ଣ ସବୁ ଖାନା ପିନା? ଆଉ ଆମ ଘରେ ଆଜି କିଛି ନାହିଁ, ମୋ ବୋହୂର ଦେହ ଭଲ ନାହିଁ ବୋଲି ବେଶୀ କିଛି ଆସିନି। ସାନ ପୁଅ ସେପଟେ ସେମାନେ ସେଲିବ୍ରେସନ୍ କରୁଛନ୍ତି, ସବୁ ଇଏ କରୁଛନ୍ତି।
ଆଉ ଆପଣଙ୍କ ଘରେ କ'ଣ ଆଜି ଖାଇବା ପିଇବା ଭଲ ହେଉଥିବ, ଭଲ ଏନ୍ଜୟ କରୁଥିବେ, ଆଉ କମେଣ୍ଟସ୍ କରି ଜଣାନ୍ତୁ। ଆମ ଘରେ ସାମାନ୍ୟ ମାଛ ତରକାରୀ ହେଇଛି, ଆଉ ବେଶୀ କିଛି ହେଇନି ଆଜି। ଆଉ ମୋ ବି ଦେହ ଖରାପ, ଆଉ ମୁଁ ପଡ଼ିଯାଇଥିଲି, ମୋ ଗୋଡ଼ ବି ବହୁତ ଜୋରେ ଖରାପ ହେଇଛି, ଆଉ ସେଥିପାଇଁ ମୁଁ କିଛି କରିପାରିଲିନି। ଆଉ ଆଗକୁ ଦେଖେଇବି କ'ଣ କେମିତି ହେବ।